ଛିଡୁନି ବର୍ଷା ଅନୁଭବ କଳି। ପତ୍ନୀ ବର୍ଷାଙ୍କ ସହ ବିବାହ ବିଚ୍ଛେଦ ଆବେଦନ ଅଗ୍ରାହ୍ୟ ପରେ ମନକଥା କହିଛନ୍ତି ସାଂସଦ ଅନୁଭବ। ସେ କହିଛନ୍ତି, ପରିବାର ଅଦାଲତ ରାୟ ବିରୋଧରେ ଉପର କୋର୍ଟ ଯିବେ। ତେବେ ଆଗକୁ ବିବାହ ବିଚ୍ଛେଦ ହୋଇଗଲେ ପୁଣି ବିବାହ କରିବେ କି ବୋଲି ପ୍ରଶ୍ନରେ ଅନୁଭବ କହିଛନ୍ତି, ଗୋଟିଏ ବିବାହ କରି ନାମ ନେଉଛି। ତା ସହ ବର୍ଷା ଯେଉଁ ଧର୍ମର ଜୟ ହେଲା ବୋଲି କହିଛନ୍ତି, ତାହା କୁଆଡୁ ହେଲା ବୋଲି ବି ପ୍ରଶ୍ନ କରିଛନ୍ତି ଅନୁଭବ। ତେବେ ଅନୁଭବଙ୍କ ଏସବୁ ପ୍ରଶ୍ନରେ ବର୍ଷା କିମ୍ବା ତାଙ୍କର ଓକିଲଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମତେ ଡିଭୋର୍ସ ମିଳିନି, ଡିଭୋର୍ସଟା ଖାରଜ ହେଇଗଲା, ଠିକ ଅଛି, ମୁଁ ତ ସେଥିପାଇଁ କି ଅପର କୋର୍ଟକୁ ଯିବି। କିନ୍ତୁ ସିଏ ଯୋଉ କହୁଛନ୍ତି ତାଙ୍କର ଧର୍ମର ଜୟ ହେଇଗଲା, ସେଟା କୋଉଆଡୁ ହେଲା? ତା ମାନେ ଏଥିରୁ ଆପଣ ବୁଝନ୍ତୁ, ସିଏ ଏଇଆ ଚାହୁଁଥିଲେ କି ମାନେ ନା ତ ମତେ ଡିଭୋର୍ସ ମିଳୁ, ନା ତାଙ୍କୁ ମୋ ସହିତ ରହିବାର ଅନୁମତି ମିଳୁ, ନା ତୁ ବଞ୍ଚିପାରିବୁ ନା ମୁଁ ତତେ ମରିବାକୁ ଦେବି, ହେଲା। ଏଇଟା ଚାହୁଁଥିଲେ ବୋଧେ, ଯୋଉଥିପାଇଁ କି ତାଙ୍କର ରିଜେକ୍ସନକୁ ସେ ସେଲିବ୍ରେଟ କରୁଛନ୍ତି। ଏଇଟା ପ୍ରମାଣ କରୁଛି କି ସେ କୌଣସି ମାତ୍ରାରେ ମୋ ସହିତ ରହିବାକୁ ଇଚ୍ଛୁକ ନଥିଲେ। ଆଜ୍ଞା, ଡିଭୋର୍ସ ହେଇସାରୁ ଆପଣ କାହିଁକି ମତେ ମୋର ବିବାହ ପୁନର୍ବିବାହ କଥା ପଚାରୁଛନ୍ତି? ଆଜ୍ଞା, ଗୋଟିଏ ବିବାହରେ ନାମ ନେଉଛି ମଣିଷ କୋର୍ଟ ଦୌଡ଼ି ଦୌଡ଼ିକି, ସେଠୁ ମୁକୁଳି ଯାଏ। ଆପଣ ପୁନର୍ବିବାହ କଥା କାହିଁକି କହୁଛନ୍ତି ଆଜ୍ଞା? ଆପଣମାନେ ଭଗବାନ କରନ୍ତୁ କାହା ଜୀବନରେ, ବୈବାହିକ ଜୀବନରେ କାହାର ବି ଏଭଳି କଷ୍ଟ ଦୁଃଖ କେବେ କାହା ଜୀବନରେ ନ ଆସୁ ଆଜ୍ଞା। ଗର୍ବର ସହ ପାର୍ଲାମେଣ୍ଟରେ ୱୁମେନ୍ସ ରିଜର୍ଭେସନ ବିଲ୍ରେ ଭୋଟ ଦେଇକି ଆସିଛି। ତା ମାନେ ମୁଁ ଜଣେ ପୁରୁଷ ହିସାବରେ ନାରୀ ଜାତିକୁ ସମ୍ମାନ ଦଉଛି। ସବୁ ଏଭିଡେନ୍ସକୁ ଯଦି ଆପଣ ତର୍ଜମା କରି ଦେଖିବେ, ମୋର ବିବାହଟି ବର୍ଷାଙ୍କ ସହିତ କେବଳ ଗୋଟେ ଗଣମାଧ୍ୟମର ବିବାହ ଭଳିଆ ହେଇଛି, ଗଣମାଧ୍ୟମ ସାମ୍ନାରେ ଲୋକ ଦେଖାଣିଆ ବିବାହ ଭଳି ହେଇଛି, ବହୁତ ଟଙ୍କା ଖର୍ଚ୍ଚ କରାଯାଇଛି। ବିବାହରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ହିଁ କେବେ ଗଢା ହେଇନାହିଁ, କୋଉ ପ୍ରକାର ବିବାହ କଥା ଆପଣ କହୁଛନ୍ତି ଆଜ୍ଞା? ଭଗବାନ ଆମର ଯାହା ସହିତ ସମ୍ପର୍କ ବାନ୍ଧିବାର ଅଛି ଭଗବାନ ନିର୍ଦ୍ଧାରିତ କରିକି ପଠେଇଛନ୍ତି ଆମକୁ। ଆମେ ଯଦି ତାଙ୍କୁ ବ୍ୟତିକ୍ରମ କରିବା, ତାକୁ ଅମାନ୍ୟ କରିକି ଅବାଧ୍ୟ କରିକି ଆମେ ଭୁଲ ଜାଗାରେ ନିଜର ସମ୍ପର୍କଟିକୁ ଯୋଡ଼ିବୁ, ସେଟା ଭାଙ୍ଗିବାଟା ନିଶ୍ଚିତ। କିଛିଟା ନ୍ୟାୟରେ ସଂଶୋଧନ ରହୁଛି, ଜରୁରୀ ରହୁଛି। ଜଣେ ସାଂସଦ ହିସାବରେ, ଜଣେ ଲୋକପ୍ରତିନିଧି ହିସାବରେ, ଜନପ୍ରତିନିଧି ହିସାବରେ ଯେତେକ କାମ କରୁଛି ମୁଁ ବା ଯାହା ବି କରୁଛି, ତା ସହିତ ଏଇଟାକୁ ମଧ୍ୟ ମୁଁ ଗୁରୁତ୍ୱ ଦେଇ ଆସିଛି, ଦେବି କି କିଛିଟା ଆଇନରେ ସଂଶୋଧନ ରହିବା ଜରୁରୀ ରହୁଛି, କାନୁନରେ ରହୁଛି, ଯାହାଦ୍ୱାରା ଦୁଇ ପକ୍ଷ, ସେ ଉଭୟ ପୁରୁଷ ଓ ନାରୀ ସମସ୍ତେ ଏବଂ ଟ୍ରାନ୍ସଜେଣ୍ଡର, ତୃତୀୟ ଜେଣ୍ଡର ବି, ସେମାନେ ବି ସମସ୍ତେ ଇକ୍ୱାଲି ଟ୍ରିଟ୍ ହେବା ଦରକାର। ମୁଁ ଆଜ୍ଞା ଗର୍ବର ସହ ପାର୍ଲାମେଣ୍ଟରେ ୱୁମେନ୍ସ ରିଜର୍ଭେସନ ବିଲ୍ରେ ଭୋଟ ଦେଇକି ଆସିଛି। ତା ମାନେ ମୁଁ ଜଣେ ପୁରୁଷ ହିସାବରେ ନାରୀ ଜାତିକୁ ସମ୍ମାନ ଦଉଛି, କିନ୍ତୁ ଜଣେ ପୁରୁଷ ହିସାବରେ ମୁଁ ନାରୀ ଜାତିରୁ ମଧ୍ୟ ସବୁ ପୁରୁଷମାନଙ୍କ ପାଇଁ, ଯେଉଁମାନେ ଖରାପ ସେମାନେ ଦଣ୍ଡ ପାଇବେ, ସବୁ ପୁରୁଷ ଜାତିଙ୍କ ପାଇଁ ସେମାନଙ୍କ ମଧ୍ୟ ସମ୍ମାନ ରହିବା ଦରକାର। ପରସ୍ପରକୁ ସମ୍ମାନ, ପରସ୍ପରକୁ ସୁରକ୍ଷା ଏବଂ ପରସ୍ପର ପାଇଁକି ସବୁବେଳେ ତାଗିଦ ରହିବା କି କେହି ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏଇଟା ହେବା କଥା ସମସ୍ତଙ୍କ ଚିନ୍ତାଧାରା।
ତେବେ ପଲିଟିକାଲି କ'ଣ ରହିବ ଭବିଷ୍ୟତ ଆପଣଙ୍କର?
ସେ ତ ସମୟ କହିବ, କିନ୍ତୁ ମୁଁ ପଲିଟିକ୍ସ କେବେ ଛାଡ଼ିବି ନାହିଁ। ଆଉ ଏଇଟା ଆପଣ ତ ଜଣେଇଛି ଆଗରୁ ବି, ଏବେ ବି କହୁଛି, ରାଜନୀତି ଛାଡ଼ିବି ନାହିଁ।
ଦଳ ଛାଡ଼ି ଦେଇପାରନ୍ତି ଆବଶ୍ୟକ ପଡ଼ିଲେ, କିନ୍ତୁ ପଲିଟିକ୍ସ ଛାଡ଼ିବେ ନାହିଁ।
ମୁଁ ଦଳ ଛାଡ଼ିବା କଥା ଆପଣଙ୍କୁ କେବେ ବି କହିନାହିଁ।
କହିନାହାନ୍ତି, ଆବଶ୍ୟକ ପଡ଼ିଲେ ଛାଡ଼ି ଦେଇପାରନ୍ତି, କିନ୍ତୁ ରାଜନୀତି ଛାଡ଼ିବେ ନାହିଁ।
ମୁଁ କେବେ ବି କହିନାହିଁ। ମୁଁ କେବେ ବି କହିନାହିଁ। ଆପଣଙ୍କର କ୍ୱେଶ୍ଚିନ୍ ହିଁ ହେଉଛି ଇରେଲେଭେଣ୍ଟ। ମୁଁ ରାଜନୀତି କେବେ ଛାଡ଼ିବି ନାହିଁ କହିଛି, କିନ୍ତୁ ଭଲ ରାଜନୀତି କରିବି। ମୁଁ କୂଟ ରାଜନୀତି କରିନାହିଁ କି ଶିଖି ନାହିଁ, କରିବି ନାହିଁ। ଆଉ ଦଳ କଥା ଆପଣ ପଚାରନ୍ତୁନି। ମୁଁ ମୋ ନେତା ନବୀନ ବାବୁଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। ଏଭଳିଆ ନେତା ଭାଗ୍ୟରେ ଥିଲେ ମାନେ ମିଳେ ତାଙ୍କ ନୀତି ଆଦର୍ଶରେ ଲଢ଼ିବା ପାଇଁ।